ସବୁ ମ୍ୟାଚ୍ ଜିତୁଥିଲୁ, ଏ ମ୍ୟାଚ୍ଟା କେମିତି ଗୋଟେ ହାରିଗଲୁ। ଆଉ କ'ଣ କରିବା, ଆଉ ବେଳାଟା ଖରାପ ବୋଇଲେ ପଡ଼ିଛି ଏଇକା। ଆଉ ସେ ଟୋକା ଶଳା ଲାଷ୍ଟ ଓଭରଟା ଦେବା କଥା ନୁହଁ, ସେ ହିଁ ସବୁ ଖେଳଟା ଓଲଟା ପାଲଟା କରିଦେଲା। ତାକୁ ଆର ମ୍ୟାଚ୍ ବାହାର କରିଦେବି।
ମୁଁ ଆଉ କ'ଣ କରିବି? ମୁଁ ଗୋଟେ ଟୋକା ଆଉ କେତେ ମ୍ୟାଚ୍ ଜିତେଇବି ଆଉ? ଆଁ, ମୁଁ ଆଉଟ୍ ହେଲା ପରେ କ'ଣ ଆଉ କେହି ନାହାନ୍ତି? ସବୁ ତ ବାଳା ମୋତେ ଭରସା କରିବ ଆଉ।
କାଲି ଯେଉଁ ହାରିଗଲି ମ୍ୟାଚ୍ଟା, ବହୁତ ମୋତେ ଖରାପ ଲାଗିଲା।
ମୋ ମତରେ କାଲି ଜାଡେଜା ପାଇଁ କାଲି ଆମେ ମ୍ୟାଚ୍ଟା କାଲି ହାରିଗଲୁ। ଆଉ କି ମାଡଲ ମୋ ବୋପା, ମୁଁ ଜୀବନରେ ଦେଖିନି। ଆରେ ଯେତେ ହେଲେ ବି ଧୋନି ଆମ ବାପା, ଆଉ ଆମେମାନେ ତା ଛୁଆ। ଆଉ କାଣା ଆଉ ବାଲଟା କହିବି, ଆଉ କ'ଣଟା ଅଛି ଯେ ମୁଁ ଆଉ କହିବି ଯେ? ହାଁ।
କାଲି ମ୍ୟାଚ୍ଟା ପୁରା ମସ୍ତ ଲାଗିଲା ବା। ସେ ହର୍ଷଲ ପଟେଲକୁ ଟୋଟାଲ ମାଇଲି, ପୁରାପୁରି ଛକା ଚାରି ମାରିକି ଟୋଟାଲ ତାକୁ ଛୁଟି କରିଦେଲି। କାଲି ଆମର ବେଶୀ ରନ୍ ହେଇନଥିଲା, ସେଇ 160 କି ସେଇ 70 ଭିତରେ ଆମର ରହିଥାନ୍ତା। ତାପରେ ଧୋନି ଭାଇନା ମୋ ପାଖକୁ ଆସିଲେ, କହିଲେ, ଆଉ ଜାଡୁ, ଗୋଟେ କ'ଣ ଗୋଟେ ମ୍ୟାଜିକ୍ ଗୋଟେ କର। ମୁଁ କହିଲି, ଭାଇ, ଆଉ ଗୋଟାଏ ଓଭର ତ ଭାଇ ଆଉ ବଞ୍ଚିଛି, ଗୋଟେ କ'ଣଟେ ଗୋଟେ ଖେଳଟା କରିଦେବା। ଆଉ ତ ସେ ଯେତେବେଳେ ବୋଲିଂ କର ଯେତେବେଳେ ଆସିଲା, ତାକୁ ମୁଁ ଏମିତି ବାଡ଼େଇଲି ତ ଏକାଥରେ ସେ ସେଇଠି ହଗି ପକେଇଲା।
ହଁ ଭାଇ, ସତରେ ହସନି ଭାଇ, ହସନି।
କାଲି ମ୍ୟାଚ୍ଟା ପୁରା ଧୂଳା ଉଡ଼ିଲା। ମୋତେ କାଲି ବହୁତ କାଲି ଭଲ ଲାଗିଲା। ଆଉ କୋହଲି ଭାଇନା ଭାବୁଥିଲା, ସେ ଭାବୁଥିଲେ ବୋଧେ ଆଉ ମୋର ସ୍କୋର ବୋଧେ ଅଧିକା ହେବନି, ଆଉ ଆମେ ମ୍ୟାଚ୍ ସହଜରେ ଆମେ ଜିତିଯିବୁ। ଏକଥା ଭାବନି ବା, ଆମ ପାଖରେ ଜାଡୁ ଅଛି, ମୁଁ ଅଛି, ସବୁ ଅଛନ୍ତି, ରାଇନା ବି ଅଛି, ସିଏ ବି ଖେଳ କଲା ଲୋକ। ଆଉ ନେକ୍ସଟ ମ୍ୟାଚ୍ରେ ଯେଉଁ ଟିମ୍ ଆସୁ ବା, ଟୋଟାଲ୍ ତାକୁ ଛକା ଚାରି ମାରିକି ପୁରାପୁରି ବାଉଣ୍ଡ୍ରି ସେପଟେ ବାହାରକୁ ପୁରା ଉଡ଼େଇ ଦେବୁ। ଆଉ CSK ଟ୍ରଫିଟା 2021ଟା ଏ ବର୍ଷ ଆମେ ନେବୁ।
ଏମିତିଆ ଫନି କ୍ରିକେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି।